ମୌଳ ମୟୂର ବରହଂ ମୃଗମଦ ତିଳକଂ ଯସ୍ୟ ଲଲାଟ ପଟେ କରମେ ଦ୍ୱନ୍ଦ୍ୱେ ତତ୍ତାଳି ଦଳମତି ମୃଦଳଂ ମୌକ୍ତିକଂ ନାସିକୟା ହାରୋ ମନ୍ଦାରମାଳ ପରିଜନ ଭରିତେ କୌସ୍ତୁଭଂ ଶୋକକଣ୍ଠେ ପାଣୌ ବେଣୁଶ୍ଚ ଯସ୍ୟ ବ୍ରଜଯୁବତୀ ଯୁତଂ ପାତୁ ପୀତାମ୍ବରୋ। ମହାପ୍ରଭୁ ସତଚିତ ଆନନ୍ଦ ସଚିତ ଆନନ୍ଦ ଘନ ଅଶରଣ ବରଜ ଧୂଳିଆ କାଇଁଚ ମାଳିଆ ଚିନ୍ତାମଣି
ଚିନ୍ତାମଣି।
ସମସ୍ତଙ୍କର
ବାବା।
ଚଲାପଥକୁ ସୀମିତ କରି
ଆଚ୍ଛା ଆଚ୍ଛା।
ଆଜି ଯେଉଁ ମହତ ଉଦ୍ଦେଶ୍ୟ ବିଧେୟ ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟ ପାଇଁ ଆୟୋଜନ କରାଯାଇଛନ୍ତି ଯେଉଁ ହରିନାମ ହରିସତ୍ସଙ୍ଗ, ସେ ଆତ୍ମାର ସଦ୍ଗତି କାମନାର୍ଥେ ଆମେ ସଂକୀର୍ତ୍ତନିଆ ଭାଇ ହିସାବରେ ପରମ୍ପରାକୁ ଆଖି ଆଗରେ ରଖିବା।
ବାବା। ବେଶ ବେଶ। ଅଛି।
ମହାଜନ ଜୈନ
ଗତସ୍ୟ ପନ୍ଥା।
ହିନ୍ଦୁ ଧର୍ମର ପରମ୍ପରାକୁ ଆଖି ଆଗରେ ରଖି ନାମ ସଂକୀର୍ତ୍ତନ କଲେ କୁଆଡ଼େ ଆତ୍ମାର ସଦ୍ଗତି ହେଇଥାଏ, ଏହା ହଉଛି ବିଶ୍ୱାସ।
ରଖି
କାହିଁକି ବାପା? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ।
ଫଳ ନ ମିଳେ କଦାଚିତେ, ଫଳ ନ ମିଳେ କଦାଚିତେ।
ତ ବିଶ୍ୱାସ ଆମର ପ୍ରଗାଢ଼। ହିନ୍ଦୁ ଧର୍ମର ଅନେକ ପଥରଟିଏ ଥୋଇଦେଲେ ବି ତାକୁ ବିଶ୍ୱାସ।
ଆଚ୍ଛା ଆଚ୍ଛା।
ତେଣୁ ବିଶ୍ୱାସ ଯୋଉଠି ଭଗବାନ ସେଇଠି। ତେଣୁ ଏ ବିଶ୍ୱାସ ପରମ୍ପରାକୁ ଆଖି ଆଗରେ ରଖି ଏ ଯୋଉ ମହତ ଉଦ୍ଦେଶ୍ୟ ଆଜି ଆତ୍ମାର ସଦ୍ଗତି କାମନା ପାଇଁ ଏ ନାମ ସଂକୀର୍ତ୍ତନ ଆଜ୍ଞା ଆୟୋଜନ କରାଯାଇଅଛନ୍ତି। ଏଇ ନାମର ସ୍ରଷ୍ଟା ଯେ କି ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁ କଳିର ହତ ଜୀବଙ୍କୁ ଉଦ୍ଧାର କରି ପ୍ରେମ ବନ୍ୟାରେ ପ୍ଲାବିତ କରିବା ପାଇଁ ଆଚରଣରେ ଯାଚି ଦେଇଥିଲେ ଯେଉଁ ହରିନାମ ସଂକୀର୍ତ୍ତନ, ଏଇ ସଂକୀର୍ତ୍ତନ ମାଧ୍ୟମରେ ବା ଏ ହରିଧ୍ୱନି ମାଧ୍ୟମରେ ଅମର ଆତ୍ମାର ସଦ୍ଗତି କାମନା ହଉ। ମୋର ଆନନ୍ଦ ଏକବାର। ସମସ୍ତେ ମରିବା, ମୃତ୍ୟୁ ହଉଛି ଅନିବାର୍ଯ୍ୟ। କାଳୁ ଜନ୍ମ ହେଇଛେ କାହିଁକି?
ଆମେ ମରିବା ପାଇଁ।
ମରିବାଟା ଅନିବାର୍ଯ୍ୟ। ମର୍ତ୍ତ୍ୟମଣ୍ଡଳରେ ଦେବତା ମାନେ ଜନ୍ମଗ୍ରହଣ କଲେ ବି ମରିବାଟା ଆଜ୍ଞା ସୁନିଶ୍ଚିତ। କାହିଁକିନା ମର୍ତ୍ତ୍ୟମଣ୍ଡଳେ ଆରେ ଦେବତା ହେଲେ ବିମରଇ, ଆରେ ଦେବତା ହେଲେ ବି ମରଇ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ
ବିମରଇ, ଦେବତା ହେଲେ ବିମରଇ।
ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛେ ମାନେ ମରିବାଟା ଅନିବାର୍ଯ୍ୟ।
ଆଚ୍ଛା।
ଆଜି ମୋର ମଉସା ମଲେ, ତେମେ ମରିବ ମତେ ଛାଡ଼ିକି।
ନା, ଆମ ଅଜା ବି ମରିବେ, ଅଜା
ସମସ୍ୟା ଆମେ ଧରାବକ୍ଷରୁ ଦିନେ ନା ଦିନେ ବିଦାୟ ନବା। କେହି ଆଜ୍ଞା ଦୁନିଆରେ ଚିରସ୍ଥାୟୀ ନାହାନ୍ତି କି କେହି ମଧ୍ୟ ଚିରସ୍ଥାୟୀ ହୋଇ ରହିବେ ନାହିଁ। ସେଇଥିପାଇଁ ଆପଣ ମାନଙ୍କର ରାଧାନାଥ ପ୍ରମାଣ କଲେ, କହିଲେ ରହି ନାହିଁ କେହି, ଆରେ ରହିବେ ନାହିଁ।
ତମ ଘର ସେ ଏଇ ତ ମାୟା କହୁଛି ମୋ ଘର। ଆରେ ନାଇଁ ରେ ମାର୍ଫତଦାର, ତୁ 80 ବର୍ଷ ପାଇଁ ହେଇକି ଆସିଛୁ।